ଆଜିଠୁ ମା ସମଲେଶ୍ୱରୀ ମନ୍ଦିରରେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସକାଳ 6ଟାରୁ ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୀର୍ଘ 9 ମାସ ପରେ ଦର୍ଶନ ପାଇଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଖୁସି। ପୂର୍ବଭଳି ଯେମିତି ସମ୍ବଲପୁରବାସୀଙ୍କ ପାଇଁ ପ୍ରବେଶ ଓ ପ୍ରସ୍ଥାନ ଅଲଗା ଅଲଗା ଗେଟ୍ ଦେଇ କରାଯାଉଥିଲା, ଆଜି ବି ଶ୍ରଦ୍ଧାଳୁଙ୍କ ପାଇଁ ସମାନ ବ୍ୟବସ୍ଥା ହୋଇଛି। ଦୁଇଟି ପର୍ଯ୍ୟାୟରେ ମା ସମଲେଶ୍ୱରୀ ମନ୍ଦିରରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସକାଳ 6ଟାରୁ 11:30 ପ୍ରଥମ ପର୍ଯ୍ୟାୟ, ଦିନ 3ଟାରୁ ସନ୍ଧ୍ୟା 7:30 ଦ୍ୱିତୀୟ ପର୍ଯ୍ୟାୟ ଦର୍ଶନର ବ୍ୟବସ୍ଥା ହୋଇଛି। ମାସ୍କ, ସାନିଟାଇଜର ସହ କୋଭିଡ ଗାଇଡଲାଇନ୍ ମାନି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରର ଦୃଶ୍ୟ ଆମକୁ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଆଜିଠୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ସର୍ବସାଧାରଣଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇଛି। କିଭଳି ଭାବରେ କୋଭିଡ କଟକଣାର ବ୍ୟବସ୍ଥା ସବୁ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ ସାଢ଼େ ମାସ ଧରି ଯେହେତୁ ମା ସମଲେଶ୍ୱରୀଙ୍କର ମନ୍ଦିର ବନ୍ଦ ରହିଥିଲା, ଗତ 3 ତାରିଖ ଠାରୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ତ ଯେହେତୁ 3 ତାରିଖରୁ ପ୍ରଥମ 5 ଦିନ ରହିଥିଲା, ସମ୍ବଲପୁର ବାସିନ୍ଦା କେବଳ ଦର୍ଶନ କରିପାରିବେ ନିଜର ପରିଚୟ ପତ୍ର ଦେଖାଇ। ତ ଇଏ ରହୁଛି ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିର ପରିସର ଦୃଶ୍ୟ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମାଙ୍କ ମନ୍ଦିର ଟିକେ ଦେଖାଇବା ସମସ୍ତଙ୍କର, ଯେଉଁ ଆମର ଅଗଣିତ ଦର୍ଶକଙ୍କୁ। ତ କଥା ହେଉଛି, ଯେହେତୁ ଧୀରେ ଧୀରେ ସମୟ ଗଡ଼ୁଛି, ତ ଶ୍ରଦ୍ଧାଳୁ ଆସିବା ଆରମ୍ଭ କରୁଛନ୍ତି, କାହିଁକି ଯେହେତୁ ସମ୍ବଲପୁର ସହରର ପ୍ରାୟ ସମସ୍ତ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିସାରିଛନ୍ତି। ବର୍ତ୍ତମାନ ଜିଲ୍ଲା ବାହାରର ଶ୍ରଦ୍ଧାଳୁ ଦର୍ଶନ କରିବେ। ତ ନିଶ୍ଚିତ ଭାବରେ ଜିଲ୍ଲା ବାହାରୁ ଆସିବା ପାଇଁ ଲୋକଙ୍କୁ ସମୟ ଲାଗୁଛି, ଧୀରେ ଧୀରେ ଲୋକ ଆସୁଛନ୍ତି। ତ ଇଏ ରହୁଛି ପଛପଟ ଗେଟ୍ ଏବଂ ପଛପଟ ଗେଟ୍ ଦେଇ ଚଳିତ ଥର ପ୍ରବେଶ ପାଇଁ ଅନୁମତି ମିଳୁଛି ଏବଂ ସାମ୍ନା ଗେଟ୍ ଦେଇ ବାହାରି ଯିବେ। କେବଳ ଗୋଟିଏ ପ୍ରସ୍ଥାନ ପାଇଁ, ଗୋଟେ ପ୍ରବେଶ ପାଇଁ ଗେଟ୍ ରହିଛି। ଆପଣ ଦେଖୁଥିବେ, ଏଠି ବର୍ତ୍ତମାନ ଆସିଲେ ଥର୍ମାଲ ସ୍କ୍ରିନିଂ ଆରମ୍ଭ ହେଉଛି। ତାପଟେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ରହିଛି। ସାନିଟାଇଜରରେ ଅଟୋମେଟିକ୍ ସେମାନେ ହ୍ୟାଣ୍ଡ ସାନିଟାଇଜର କରିବେ ଏବଂ ତାପରେ ମନ୍ଦିର ଭିତରକୁ ଯିବେ। ତ ଆମେ ପଚାରି ବୁଝିବା, ଆମ ସହିତ ଜଣେ ଶ୍ରଦ୍ଧାଳୁ ଆସିଛନ୍ତି। ଯେହେତୁ ଆଜି ଜିଲ୍ଲା ବାହାର ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, କେତେ ଖୁସି ଅଛନ୍ତି, କେମିତି ଲାଗୁଛି ମାଙ୍କୁ ଦେଖି?
ଭଲ ଲାଗୁଛି। ଆମେ ଟିଭି ତ ଦେଖି, ନ୍ୟୁଜ୍ ଦେଖିକି ଆସିଲୁ। ଆମେ ଭଦ୍ରକରୁ ଆସୁଛୁ। ମାଆଙ୍କ ଦର୍ଶନ କଲେ ଆମକୁ ବହୁତ ଖୁସି ଲାଗିବ। ସେଥିପାଇଁ ଆମେ ଆସିଛୁ ଆଜି। ଆଉ
ଆଗରୁ କେବେ ଆସିଥିଲେ ନା ପ୍ରଥମ ଥର?
ନା, ମୁଁ 2015ରେ ଥରେ ଆସିଥିଲି। ଆଉ ଗଲା ବର୍ଷ ଆସିଥିଲୁ, ବାଟରେ ଗାଡ଼ି ପ୍ରୋବ୍ଲେମ୍ ହେଲା, ଫେରି ଯାଇଥିଲୁ, ଆସିପାରିନଥିଲୁ। ଏ ବର୍ଷ କୋଭିଡ଼ ଇଏ ଗଲା ପରେ ଆଜି ଆସୁଛୁ ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଇଏ ରହୁଛି ପଛପଟ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି ଲୋକେ, ଭିତରକୁ ଯାଉଛନ୍ତି, ଥର୍ମାଲ ସ୍କ୍ରିନିଂ ଚାଲିଛି। ଥର୍ମାଲ ସ୍କ୍ରିନିଂ ପରେ ଭିତରକୁ ଯିବେ ଏବଂ ମାଙ୍କ ଦର୍ଶନ କରିବେ। ଇଏ ବ୍ୟାରିକେଡ୍ ରିଙ୍ଗ ରୋଡ ପର୍ଯ୍ୟନ୍ତ ଲଗାଯାଇଛି ଏବଂ ଏଇ ବ୍ୟାରିକେଡ୍ ଦ୍ୱାରା ରିଙ୍ଗ ରୋଡ ରାସ୍ତା ଦେଇ ଲୋକେ ଭିତରକୁ ଆସିବେ ଏବଂ ତମାମ କୋଭିଡ କଟକଣା ବା କୋଭିଡ ଗାଇଡଲାଇନ୍ ମାନି ଭିତରକୁ ପ୍ରବେଶ କରିବେ। ତ ଆଉ ଜଣେ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇଯିବା। ଆପଣ କୋଉଠୁ ଆସିଥିଲେ ଏବଂ ଯେହେତୁ ଜିଲ୍ଲା ବାହାର ଶ୍ରଦ୍ଧାଳୁ ବା ଭକ୍ତଙ୍କ ପାଇଁ ଯେଉଁ ଦର୍ଶନ ଆରମ୍ଭ ହୋଇଛି, କେତେ ଖୁସି ଲାଗୁଛି 9.5 ମାସ ପରେ?
ସାର୍, ମୁଁ ବିଜେପୁର ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ବହୁତ ବଢ଼ିଆ ଭଲ ଲାଗୁଛି। ବହୁତ ଦିନ ପରେ ଆମେ ଦୀର୍ଘ 9 ମାସ ପରେ ମା ଦର୍ଶନ କରିବା ପାଇଁ ବିଜେପୁର ଆସିଛୁ।
ବିଜେପୁର। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏଠିକାର ଦୃଶ୍ୟ ରହୁଛି ଯେ ତମାମ କୋଭିଡ କଟକଣା, କୋଭିଡ ଗାଇଡଲାଇନ୍ ମାନି ଶ୍ରଦ୍ଧାଳୁଙ୍କୁ ଭିତରକୁ ଛଡ଼ାଯାଉଛି। ଏଠୁ ଗଲା ପରେ ଗୋଟିଏ ହିଁ କେବଳ ଦ୍ୱାର ରହିଛି, ମାନେ ପଛପଟ ଦ୍ୱାର ଦେଇ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ପ୍ରବେଶ କରିଲା ପରେ କୌଣସି ଫୁଲ, ଫଳ ବା ପୂଜା ସାମଗ୍ରୀ ବାହାରୁ ନେବା ପାଇଁ ବାରଣ କରାଯାଇଛି। କୌଣସି ରେଲିଂ ବା କୌଣସି ଘଣ୍ଟକୁ ଛୁଇଁବା ପାଇଁ ମଧ୍ୟ ମନା କରାଯାଇଛି। କେବଳ ସେମାନେ ମାଙ୍କୁ ଦର୍ଶନ କରିବେ, ମୁଣ୍ଡିଆ ମାରିବେ ଏବଂ ସେଇ ରାସ୍ତା ଦେଇ ବାହାରକୁ ଯିବେ। ଏ ତମାମ କଟକଣା ଭିତରେ ମା ସମଲେଶ୍ୱରୀଙ୍କର ଯେଉଁ ଦର୍ଶନ ଆରମ୍ଭ ହୋଇଛି ଜିଲ୍ଲା ବାହାରର
ନିହାତି ଭାବରେ ଗୁଣମଣି, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ପ୍ରକାର ଉତ୍ସାହ ଭରିଯାଇଛି ମା ସମଲେଶ୍ୱରୀଙ୍କୁ ଦେଖିବା ପାଇଁ। ଯେଉଁ ଗୋଟେ ଏତେ ଦିନର ବ୍ୟବଧାନ ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ମନ୍ଦିରର ଦ୍ୱାର ବର୍ତ୍ତମାନ ସର୍ବସାଧାରଣଙ୍କ ପାଇଁ ଖୋଲି ସାରିଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ।